ଆଫ୍ରିକାର କଙ୍ଗୋରେ ବଡ଼ ଅଘଟଣ। ମଝି ନଦୀରେ ଡଙ୍ଗା ଯାଉଥିବା ବେଳେ ନିଆଁ ଲାଗିଯିବାରୁ 148 ଜଣଙ୍କର ମୃତ୍ୟୁ ଘଟିଛି, 100 ଜଣ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଏହି ମୋଟର ଚାଳିତ ଡଙ୍ଗାରେ 500 ଜଣ ଯାତ୍ରୀ ଥିଲେ। ଡଙ୍ଗାଟି ନଦୀରେ ଯାଉଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ଏହାପରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏବେ ବି 100 ଜଣଙ୍କର ପତ୍ତା ମିଳୁନି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜଣେ ମହିଳା ଏହି ଡଙ୍ଗାରେ ରୋଷେଇ କରିବା ବେଳେ ଅସାବଧାନତାରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଇଏ ହେଉଛି ସେଇ ଡଙ୍ଗାଟିର ଚିତ୍ର, ଯେଉଁଥିରେ ନିଆଁ ଲାଗିଯାଇଛି ଏବଂ ଏ ଡଙ୍ଗାରେ ବର୍ତ୍ତମାନ ସମୟରେ 100 ଜଣଙ୍କ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଏବଂ ଇଏ ଘଟଣାରେ ଯଦି ଆପଣ ଦେଖିବେ, 500 ଜଣ ଡଙ୍ଗାରେ ମୋଟ ଯାତ୍ରୀ ଥିଲେ, କିନ୍ତୁ ଏ ବଡ଼ ଅଘଟଣ ଯୋଗୁଁ ଆପଣ ଆଫ୍ରିକାର ଏ କଙ୍ଗୋରେ ବଡ଼ ଅଘଟଣ କେତେ ଲୋକଙ୍କର ଜୀବନ ନେଇଯାଇଛି ଥରେ ଚିନ୍ତା କରନ୍ତୁ। ମଝି ନଦୀରେ ଏ ଡଙ୍ଗାରେ ନିଆଁ ଲାଗିଥିଲା ଆଉ ଏ ନିଆଁ ଲାଗିବା ଫଳରେ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, 148 ଜଣଙ୍କର ଏପର୍ଯ୍ୟନ୍ତ ଅଛି। ଆହୁରି ଅଧିକ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା ଅନେକ ନିଖୋଜ ଅଛନ୍ତି ବା ଶତାଧିକ ନିଖୋଜ ଅଛନ୍ତି।